Hello everyone, welcome to Exam Hub. Exam ହବ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ତ ଡିଅର୍ ଷ୍ଟୁଡେଣ୍ଟ, କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବ। ତ ତମମାନଙ୍କ ଭିତରୁ କେଉଁମାନେ ଗାଁରେ ରୁହନ୍ତି, ସେମାନେ ଯେଉଁମାନେ ଗାଁରେ ରୁହନ୍ତି ସେମାନେ ଦେଖିଥିବ, ଆଜିକୁ କିଛି ବର୍ଷ ତଳେ, ଦୀର୍ଘ 20-30 ବର୍ଷ ତଳେ ଗ୍ରାମରେ ସଭା ବସେ, ବୁଝିଲ ନା? ଗ୍ରାମରେ ଯେତେ ସବୁ ନ୍ୟାୟ ନିଶାବ କାମ ସବୁ ଗ୍ରାମରେ ହୁଏ, ବୁଝିଲେ କି? ଗ୍ରାମରେ ଗୋଟେ ବୈଠକ ବସିବା ପାଇଁ ଗୋଟେ ବୈଠକ ସ୍ଥଳୀ ଥିବ, ସେଠି ସବୁ ଗ୍ରାମ ସଭା ବସେ, ହେଲା କି? ତ ଆମେ ସେଇ ବିଷୟରେ ଆଜି କିଛି ଆମେ ଆଲୋଚନା କରିବା। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବି ଅଛି ଆମର ଆଜି ଆଗାମୀ ଏକ୍ଜାମ୍ ରହିଲା, ଯେମିତି OSSର ARI, RI, ଅମିନ, PO, ଆଗକୁ ଆମର ଆସୁଥିବା ଓଡ଼ିଶା ଫାୟାରମ୍ୟାନ୍ ଧରିକି ଓଡ଼ିଶା ପୋଲିସ ପର୍ଯ୍ୟନ୍ତ। ଏଇଟା ଟୋଟାଲ୍ ଆମର ଜେନେରାଲ୍ ଆୱାରନେସ୍ରେ କୋଶ୍ଚିନ୍ ଗୁଡ଼ାକ ଆସିବ, ଠିକ୍ ଅଛି? ତ ଟପିକ୍ ହେଉଛି ଆମର ଆଜି local self government and Panchayat Raj, ଠିକ୍ ଅଛି? ସ୍ଥାନୀୟ ସ୍ୱୟଂ ଶାସନ ଏବଂ ପଞ୍ଚାୟତ ରାଜ ବିଷୟରେ କିଛି ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସ୍ କରିବା, ଠିକ୍ ଅଛି? Question with answer. ତ ଭିଡ଼ିଓଟିକୁ ଯିବା ପୂର୍ବରୁ ମୁଁ କହି ରଖୁଛି ସମସ୍ତଙ୍କୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ, ବୁଝିଲ ନା? ଯାହାକି ତୁମ ପରୀକ୍ଷାମାନଙ୍କ ପାଇଁ ସୁବିଧା ହେବ, ହେଲା କି? ତୁମେମାନେ କଲେକ୍ଟ କରିପାରିବ ନୋଟ୍ସ ଗୁଡ଼ା ସବୁ। ଏଇଟା ଇମ୍ପୋର୍ଟାଣ୍ଟ ନୋଟ୍ସ, ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ ଆମେ ଆଉ ଡେରି ନକରି ଆମେ ଆମ କୋଶ୍ଚିନ୍ର ଆନ୍ସର୍ ଡିସ୍କସ୍ କରିବା। ପଞ୍ଚାୟତ ରାଜ ବିଷୟରେ କିଛି ଆମର କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, the first legislation of the Odisha Gram Panchayat Act prescribing constitution, power and functioning of Gram Panchayat in Odisha was passed in, ଠିକ୍ ଅଛି? କହିଲା, କୋଶ୍ଚିନ୍ କହୁଛି, the first legislation of the Odisha Gram Panchayat Act prescribing constitution, power and functioning of Gram Panchayat in Odisha was passed in. ଏଇ ଯେଉଁ ଆମର ପଞ୍ଚାୟତ ଆକ୍ଟ ହେଲା କି, ଯେଉଁ ପାୱାର ଆଣ୍ଡ ଫଙ୍କସନ୍ଟା, ସେଟା କେତେ ମସିହାରେ ଏଇଟା ପାସ୍ ହେଇଥିଲା, ହେଲା କି? ଦେଖିବା ଅପସନ୍। ଅପସନ୍ କହୁଛି, ଅପସନ୍ ଏ 1947, ଅପସନ୍ ବି 1948, ଅପସନ୍ ସି 1950, ଅପସନ୍ ଡି 1952, ହେଲା କି? Option A 1947, option B 1948, option C 1950, option D 1952। ତାର ସଠିକ୍ ଆନ୍ସର୍ କ'ଣ ହେବ? ଆର ସଠିକ୍ ଆନ୍ସର୍ ହେବ କ'ଣ? କିଏ କହିବ ଆର ସଠିକ୍ ଆନ୍ସର୍? ଯେଉଁମାନେ ବି ଅପସନ୍ ବି ଭାବୁଛ, ସେଟା ସମ୍ପୂର୍ଣ୍ଣ ଠିକ୍, ଠିକ୍ ଅଛି? 1948 ମସିହାରେ ଏଇ ଆକ୍ଟଟା ମାନେ କ'ଣ ହେଇଥିଲା, ମାନେ ଆସିଥିଲା, ହେଲା କି? ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତ ଆମେ କୋଶ୍ଚିନ୍ ଯିବା ପୂର୍ବରୁ ମୁଁ କହି ରଖୁଛି କି Balwant Rai Mehta Committee was set up in 1957 to recommend the three tier system of panchayat, ଠିକ୍ ଅଛି? ଥ୍ରୀ ଟାୟାର କ'ଣ ଯାଉଛି ଆମର? ଗୋଟେ ହେଉଛି ଭିଲେଜ ଲେବୁଲ୍, ଗୋଟେ ହେଉଛି ବ୍ଲକ ଲେବୁଲ୍, ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍, ହେଲା କି? ଯଦି ଆ ବିଷୟରେ କିଛି ବ୍ରିଫଲି ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ଆ ବିଷୟରେ କିଛି ଗୋଟେ କ୍ଲାସ୍ ଆଣିବା ପାଇଁ। ଟୋଟାଲ୍ ଆମେ ଏହାର ଭିଲେଜ ଲେବୁଲ୍, ବ୍ଲକ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ର ଟୋଟାଲ୍ ଆମେ ଗୋଟେ କ୍ଲାସ୍ କରିବା, ଠିକ୍ ଅଛି? ତ ଆମେ ଆ ପରେ ଜାଣିବା ସବୁ କିଛି ଏ ବିଷୟରେ କିଛି। ତ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଆମେ ଆଗକୁ ବଢ଼ିବା। For the purpose of efficient administration, Odisha is divided into how many revenue division? ଠିକ୍ ଅଛି? ମାନେ ଆମର କେତେଟା ରେଭିନ୍ୟୁ ଡିଭିଜନ କରାହେଇଛି ଦେଖିବା। Option A 5, option B 3, option C 30, option D 14। ଆମର କେତେଟା ଡିଭିଜନ ହେଇଛି? ଆମର ତିନୋଟି ଡିଭିଜନ ହେଇଛି। ଅପସନ୍ ବି ଆର ରାଇଟ୍ ଆନ୍ସର୍। ଗୋଟେ ହେଉଛି ନର୍ଦର୍ନ, ଗୋଟେ ସାଉଦର୍ନ, ଆଉ ଗୋଟେ ସେଣ୍ଟର, ହେଲା କି? ତିନୋଟି ଡିଭିଜନ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The district of Jagatsinghpur falls in which division of Odisha? Jagatsinghpur, Odisha ମାନଚିତ୍ର ଦେଖ କେଉଁମାନେ ଯଦି ପାଖରେ ରଖିଛ, କାମରେ ଆସିବ। ଜଗତସିଂହପୁର ଆମର କେଉଁ ଡିଭିଜନରେ ଯାଉଛି? ଠିକ୍ ଅଛି? ଜଗତସିଂହପୁର ଯାଉଛି ଆମର ସେଣ୍ଟ୍ରାଲ ଡିଭିଜନରେ, ବୁଝିହେଲା କି? ଜଗତସିଂହପୁର ଆମର ସେଣ୍ଟ୍ରାଲ ଡିଭିଜନରେ ଯାଉଛି। 30ଟି ଜିଲ୍ଲାକୁ ତିନି ଭାଗ, 30, ତିନିଟି ଡିଭିଜନ କରାହେଇଛି। ପ୍ରତି ଡିଭିଜନରେ 10 10ଟି ଲେଖା ଜିଲ୍ଲା ରହୁଛି, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Sambalpur is the headquarter of which division in Odisha? Sambalpur ଆମର କେଉଁ ଡିଭିଜନରେ ଯାଉଛି? ସମ୍ବଲପୁର ଯାଉଛି ଆମର ନର୍ଦର୍ନ ଡିଭିଜନରେ, ଠିକ୍ ଅଛି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିହେଲା କି? ଯଦି ବି କିଛି ଅସୁବିଧା ରହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାର। ମୁଁ ଏହା ପାଇଁ ଆଉ ଗୋଟେ କ୍ଲାସ୍ ଆଣିବି, ଡାଉଟ୍ କ୍ଲିୟର କ୍ଲାସ୍ ବି ଆଣିବା, ଠିକ୍।
ଠିକ୍ ଅଛି, ବାର ବାର କହୁଛି, ଏକ୍ଜାମ୍ ହବ୍ ତମମାନଙ୍କ ସହିତ ଏକ୍ଜାମ୍ ଗାଇଡ଼ ହେଇ ସବୁବେଳେ ତମ ସାଥିରେ ରହିବ। Any doubt, no hesitation, ask me. Every ଯେତେବେଳେ ପାଉଛ ସେତେବେଳେ ପଚାରିପାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The panchayat in Odisha are option A two tier, option B three tier, option C four tier, option D none of these. ଠିକ୍ ଅଛି, ତାର କ'ଣ ହେବ ଆର? ମୁଁ ତୁମକୁ କିଛି ସମୟ ପୂର୍ବରୁ ଏଇନା କହିଥିଲି, ତାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ କ'ଣ ହେବ? ପଞ୍ଚାୟତ ଇନ୍ ଓଡ଼ିଶା ଆର୍ କେତେ କେତେ ପ୍ରକାର ପଞ୍ଚାୟତ ଆମର କେତେ ଟାୟାର ବିଶିଷ୍ଟ? Option A two tier, option B three tier, option C four tier, option D none of these. ତ ସଠିକ୍ ଆନ୍ସର୍ ହେବ ଆମର ଥ୍ରୀ ଟାୟାର। କହିଥିଲି ନା, ଗୋଟେ ଭିଲେଜ ଲେବୁଲ, ଗୋଟେ ବ୍ଲକ ଲେବୁଲ, ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The headquarter of Southern Division of Odisha is କେଉଁଟା? ଆମର ମାନେ ସାଉଦର୍ନ ଦକ୍ଷିଣ ଡିଭିଜନ ଆମର କେଉଁଟା ଆମର ହେଡ଼କ୍ୱାର୍ଟର ରହିଛି? Option A Gajapati, option B Brahmapur, option C Ganjam, option D Koraput. ତ ମୁଁ ଏହାର ଦୁଇଟା ଆନ୍ସର୍ କ୍ୟାନସଲ୍ କରିଦେଉଛି, ଦୁଇଟା ଅପସନ୍ କ୍ୟାନସଲ୍ କରିଦେଉଛି। ପିଲାମାନେ ବୁଝିପାରିଲ କି? ମୁଁ ଏହାର ଦୁଇଟା ଆନ୍ସର୍ କ୍ୟାନସଲ୍ କରିଦେଉଛି, ଗଜପତି, କୋରାପୁଟ ଆଉ କ୍ୟାନସଲ୍। ତ ଦୁଇଟା ରହିଲା, ବି ଆଉ ସି ଭିତରୁ କେଉଁଟା ହେବ? ଗଞ୍ଜାମ ବି ରହୁଛି, ବ୍ରହ୍ମପୁର ବି ରହୁଛି ଆମର ସାଉଥ୍ ପାର୍ଟରେ, ହେଲା କି? ଓଡ଼ିଶାର ସାଉଥ୍ ପାର୍ଟରେ ରହୁଛି ବ୍ରହ୍ମପୁର ଆଉ ଗଞ୍ଜାମ। ଏଇଟା ତୁମକୁ କନଫ୍ୟୁଜ୍ କରିବା ପାଇଁ କୋଶ୍ଚିନ୍ ଏମିତି ଆସିଛି, ହେଲା କି ଅପସନ୍ଟି। ତ ଆନ୍ସର୍ ମୁଁ ଆଉ ଡେରି ନକରି କହିଦେଉଛି, ଯେଉଁମାନେ ବି ବ୍ରହ୍ମପୁର ଭାବୁଛ ସେମାନେ 100% ରାଇଟ୍, ସେମାନେ ପରୀକ୍ଷାରେ ଏକ ମାର୍କ ରଖିଦେଲେ। ଠିକ୍ ଅଛି, ତ ଆମର ଆନ୍ସର୍ ହେବ ବ୍ରହ୍ମପୁର। ସାଉଦର୍ନ ପାର୍ଟର ଆମର ହେଡ଼କ୍ୱାର୍ଟର ହେଉଛି ଓଡ଼ିଶାର କେଉଁଟା ନା ବ୍ରହ୍ମପୁର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which among the following was done first in Odisha among all the state in India? ଠିକ୍ ଅଛି, କହିଛି which among the following was done first in Odisha? ଆଙ୍କ ଏଇ ଯେଉଁ ଫଲୋଇଂ ଯେତେ ସବୁ ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଓଡ଼ିଶାରେ ଫାଷ୍ଟ ହେଇଛି, ମାନେ ଅନ୍ୟ ଭାରତର ରାଜ୍ୟମାନଙ୍କ ଠାରୁ? ଠିକ୍ ଅଛି, option A separate seat for women in panchayat, option B set up panchayat samiti in village, option C reservation for SC in panchayat, SC ହେଉଛି, ହେଲା କି? ଆଉ option D conduct election according to PESA. ଠିକ୍ ଅଛି, ତ ଆର ରାଇଟ୍ ଆନ୍ସର୍ ହେବ option D conduct election according to PESA. ଠିକ୍ ଅଛି, ବୁଝିପାରିଲ କି? ଏଇଟା ଅନ୍ୟ ରାଜ୍ୟମାନଙ୍କ ଠାରୁ, ଭାରତର ଅନ୍ୟ ରାଜ୍ୟମାନଙ୍କ ଠାରୁ ଓଡ଼ିଶା ଏଇଟା ପ୍ରଥମେ କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆରେ ବୁଝିପାରୁଛ ତ? ଯଦି କିଛି ଅବୁଝା ରହୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଏଇଟା ଏଇ କୋଶ୍ଚିନ୍ ସବୁ ପରୀକ୍ଷାରେ ଯେମିତି ହେଲେ ଆସିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which year the Panchayat Extension to Scheduled Area, ହେଲା କି, Act or PESA was passed in the Parliament? କେତେ ମସିହାରେ ପଚାରିଛି, ହେଲା କି? In which year the Panchayat Extension to Scheduled Area Act or PESA was passed in the Parliament? ପାର୍ଲାମେଣ୍ଟରେ କେତେ ମସିହାରେ ଏଇ ଯେଉଁ ଏଇଟା ପାସ୍ ହେଇଥିଲା? ଦେଖିବା ଆମେ ଅପସନ୍। ଅପସନ୍ ଏ 1993, 1993, ଅପସନ୍ ବି 1996, 1996, ଅପସନ୍ ସି 1999, 1999, ଅପସନ୍ ଡି 2000, 2000। ଠିକ୍ ଅଛି, ତ ଆର ସଠିକ୍ ଆନ୍ସର୍ ହେବ କ'ଣ? ବୁଝିପାରିଲ? 1996 ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ଠିକ୍ ଅଛି ତ? ଆରେ ବୁଝି ହେଉଛି ତ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The normal duration of the panchayat in Odisha is, ମାନେ ଗୋଟେ ପଞ୍ଚାୟତରେ ଯେଉଁ ଶାସନ ଭାର ଯଦି କିଏ ଯେଉଁଥିରେ ବି ମାନେ ଜିତିଲେ ଯେଉଁ ପଦର ଯେଉଁ ସମୟ, କେତେ ସମୟ, କେତେ ବର୍ଷ ପାଇଁ, ଧର ଗୋଟେ ଜଣେ ସରପଞ୍ଚ କେତେ ସମୟ ପର୍ଯ୍ୟନ୍ତ ରହିବ, ଏଇଟା କେତେ ସମୟ ପର୍ଯ୍ୟନ୍ତ ଡ୍ୟୁରେସନ୍ ପଚାରିଛି, ହେଲା କି? Option A 4 year, option B 5 years, option C 6 years, option D no limit. ଏଇଟା ସମସ୍ତେ ଛୋଟ ପିଲା ବି କହିପାରିବେ, ଏଇଟା ବହୁତ ସହଜ କୋଶ୍ଚିନ୍। ୟାର ଆନ୍ସର୍ ହେବ କେତେ? ଆନ୍ସର୍ ହେବ ୟାର 5 year, option B right answer. ବୁଝିଲ କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which year the Odisha Assembly passed three Panchayat bill related to local administration in rural areas? ଠିକ୍ ଅଛି, in which year Odisha Assembly passed the three Panchayat bill? କେତେ ମସିହାରେ ଓଡ଼ିଶାର ଥ୍ରୀ ମାନେ ପଞ୍ଚାୟତ ବିଲ୍, ହେଲା କି, ଆମର ପାସ୍ ହେଇଥିଲା? ଦେଖିବା, ଟୁ ଲୋକାଲ Administration in rural areas? Option A 1998, option B 1991, option C 2012, option D 1984। ବୁଝିପାରିଲ କି? ତ ଆ ଭିତରୁ କେଉଁଟା ହେବ ଆନ୍ସର୍ ଆମର? ୟା ଭିତରୁ ଆନ୍ସର୍ ହେବ ଆମର କେଉଁଟା ନା 1991 ରାଇଟ୍ ଆନ୍ସର୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିଲ କି ପିଲାମାନେ? ବୁଝିପାରିଲ ନା? 1991 ମସିହାରେ ଏଇଟା ହେଇଥିଲା, ହେଲା କି? ଏ ବିଲ୍ଟା ପାସ୍ ହେଇଥିଲା, ଥ୍ରୀ ପଞ୍ଚାୟତ ବିଲ୍, ହେଲା କି? Related to local administration in rural areas, ହେଲା ନା? ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which is the intermediate level of the Panchayat Raj system in Odisha? Intermediate level କେଉଁଟା? ଇଣ୍ଟରମିଡ଼ିଏଟ୍ ଲେବୁଲ୍ ଦେଖିବା ଆମେ ପଞ୍ଚାୟତ ରାଜ ସିଷ୍ଟମର। ଅପସନ୍ ଏ ପଞ୍ଚାୟତ ସମିତି, ଅପସନ୍ ବି ଗ୍ରାମ ପଞ୍ଚାୟତ, ଅପସନ୍ ସି ଗ୍ରାମ ସଭା, option D none of the above। ତ ସଠିକ୍ ଆନ୍ସର୍ ହେବ କ'ଣ? କେଉଁମାନେ ଭାବୁଛ ପଞ୍ଚାୟତ ସମିତି ହେବ, ସେମାନେ ରାଇଟ୍ ପୁରା। ପରୀକ୍ଷାରେ ସେମାନଙ୍କର ଭଲ ମାର୍କ ରହିଲା ବୋଲି ଜାଣିନିଅ। ଠିକ୍ ଅଛି, ବୁଝିହେଲା ତ? ଆଗକୁ ବଢ଼ିବା। Which of the following is at the top of the three tier panchayat system in Odisha? Three tier panchayat system in Odisha କୋଉଟା ଆମେ ଦେଖିବା। ମୁଁ ଏଇନା କହିଥିଲି, ସେଇ କୋଶ୍ଚିନ୍ ଟିକେ ବୁଲେଇ ବାଙ୍କେଇକି ପଚାରିଛି। ଅପସନ୍ ଏ ଜିଲ୍ଲା ପରିଷଦ, ଅପସନ୍ ବି ପଞ୍ଚାୟତ ସମିତି, ଅପସନ୍ ସି ଗ୍ରାମ ପଞ୍ଚାୟତ, ଅପସନ୍ ଡି ଗ୍ରାମ ସଭା। ତ ଆନ୍ସର ହବ କ'ଣ? ଆନ୍ସର ହବ ଆର ଜାଣିପାରିଲ? ଜିଲ୍ଲା ପରିଷଦ, ଅପସନ୍ ଏ ରାଇଟ୍ ଆନ୍ସର। ବୁଝିପାରିଲ କି? ଆରେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following district in Odisha has tribal blocks? Which of the following district in Odisha has tribal blocks? Option A Malkangiri, option B Ganjam, option C Gajapati, option D A and C. Malkangiri, Gajapati, Ganjam ତ ଆମର ଟ୍ରାଇବାଲ ଏରିଆ ନୁହଁ, ଜାଣିଥବ ନା? ଗଞ୍ଜାମ ଆମର ଟ୍ରାଇବାଲ ଏରିଆ ନୁହଁ। ତ ଆମର ଟ୍ରାଇବାଲ କିଏ ଯାଉଛି? ମାଲକାନଗିରି ଆଉ ଗଜପତି। ତ ଅପସନ୍ ଏ ଆଣ୍ଡ ସି ହେଉଛି ରାଇଟ୍ ଆନ୍ସର, ହେଲା କି? ତ ଅପସନ୍ ଏ ଆଣ୍ଡ ସି କେଉଁଠି ଦେଇଛି ନା ଅପସନ୍ ଡିରେ ଦେଇଛି ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି। ମାଲକାନଗିରି ଆଉ ଗଜପତି ହେଉଛି ଆମର ଟ୍ରାଇବାଲ ବ୍ଲକ୍ସ, ହେଲା କି? ମାନେ ସେଇ ଟ୍ରାଇବାଲ ବ୍ଲକ୍ସ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Panchayat Samiti is located at option A district level, option B block level, option C village level, option D none of these. କେଉଁଥିରେ ଯିବା ଆମର ପଞ୍ଚାୟତ ସମିତି? ପଞ୍ଚାୟତ ସମିତି ଯିବ ଆମର ବ୍ଲକ ଲେବୁଲରେ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। Which among the following is a municipal corporation in Odisha? Which of the following is municipal corporation in Odisha? Option A Pipili, option B Berhampur, option C Nayagarh, option D Deogarh. ତ ଆନ୍ସର ହବାର କ'ଣ? ମ୍ୟୁନିସିପାଲିଟି କର୍ପୋରେସନ୍ କେଉଁଠି? ବ୍ରହ୍ମପୁରରେ। ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, the number of municipal corporation in Odisha is, ମାନେ ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି କର୍ପୋରେସନ୍ ହେଇଛି ଦେଖିବା। Option A 2, option B 3, option C 4, option D 5। ତ କେତୋଟି ଆମର ଅଛି? ମୁଁ କହିଦେଉଛି ଆନ୍ସର, ପାଞ୍ଚଟି। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is a municipality in Odisha? Which of the following is a municipality in Odisha? Option A Rourkela, option B Cuttack, option C Paradip, option D Pipili. ଠିକ୍ ଅଛି, ତ ସଠିକ୍ ଆନ୍ସର କେଉଁମାନେ ଭାବୁଛ ପାରାଦୀପ ବୋଲି, ସେମାନେ ଠିକ୍ ପୁରା। ଅପସନ୍ ସି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆମର। The city of Cuttack in Odisha is a option A municipality, option B notified area council, Option C Gram Sabha, option D municipal corporation. କ'ଣ ହେବ ଆନ୍ସର? ଆନ୍ସର ହେବ କ'ଣ? ଆନ୍ସର ହେବ ମ୍ୟୁନିସିପାଲ କର୍ପୋରେସନ, ଅପସନ୍ ଡି। ଠିକ୍ ଅଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following falls under notified area council of Odisha? ଠିକ୍ ଅଛି, notified area council, NAC. Option A Konark, option B Puri, option C Cuttack, option D none of these. ତ ମୁଁ ୟା ଭିତରୁ କହି ଦୁଇଟା ଅପସନ୍କୁ କ୍ୟାନସଲ୍ କରୁଛି ତୁମମାନଙ୍କୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ। ତ ମୁଁ ଅପସନ୍ ବି ଆଉ ଅପସନ୍ ସିକୁ କ୍ୟାନସଲ୍ କରୁଛି, ତ ବାକି ରହିଲା ଅପସନ୍ ଏ ଆଉ ଅପସନ୍ ଡି। ତ ସଠିକ୍ ଆନ୍ସର୍ କେଉଁମାନେ ଭାବୁଛ? କୋଣାର୍କରୁ ଦେଖୁଥିବା ମୋ ଭିଉଅର୍ ମାନେ ବି ଯଦି ଆନ୍ସର୍ ଭାବିଛନ୍ତି ଏ, ତାହେଲେ ରାଇଟ୍ ଆନ୍ସର୍ ପୁରା ଠିକ୍ ଅଛି। ତାପରେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କୋଣାର୍କ। ହେଲା କି? ନୋଟିଫାଏଡ଼୍ ଏରିଆ କାଉନସିଲ୍ ଆସୁଛି ଆମର କୋଣାର୍କଟା, NAC। Next କ୍ୱେଶ୍ଚିନ୍କୁ ଯିବା। What type of local administration is there in Talcher in the district of Angul in Odisha? ଦେଖିବା ଆମେ କେଉଁ ପ୍ରକାର local administration, what type of local administration ଦେଖିବା। Option A village panchayat, option B municipality, option C panchayat samiti, option D municipal corporation. ଠିକ୍ ଅଛି, ତ କ'ଣ ହେବ ଆନ୍ସର୍ ଆମର? ଆନ୍ସର୍ ହେବ ମ୍ୟୁନିସିପାଲିଟି, ଅପସନ୍ ବି। ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ କି ମୋ ଷ୍ଟୁଡେଣ୍ଟ ମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following about Biju KBK plan is true? ଠିକ୍ ଅଛି, ଆଙ୍କ ଭିତରୁ କେଉଁଟା ବିଜୁ କେବିକେ ପ୍ଲାନ୍ଟା ମାନେ ସତ? Option A, it was initiated in Kalahandi, Balangir and Keonjhar districts. Option B, it later spread to four more districts. Option C, this plan is implemented for the development of tribal areas. Option D, it is a center state initiative. କ'ଣ ହେବ ଆନ୍ସର୍ ଆମର? ଆନ୍ସର୍ ହେବ this plan is implemented for development of tribal area. ଠିକ୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ବି ଅପସନ୍ ସି କରୁଛନ୍ତି ସେମାନଙ୍କର ସଠିକ୍। ହେଲା କି? ବହୁତ ଭଲ କରୁଛ ସେମାନେ ଯେଉଁମାନେ ଅପସନ୍ ସି ଭାବିଛ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ବୋଧେ ଆମର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଦେଇଛି ମଧୁବାବୁ ଆଇନ ସହାୟତା କେନ୍ଦ୍ର caters to which of the following? ହେଲା କି? ମଧୁବାବୁ ଆଇନ ସହାୟତା କେନ୍ଦ୍ର, ହେଲା କି? Option A, provide free legal aid service in villages. ଠିକ୍ ଅଛି। Option B, provide free education in villages. Option C, provide free health checkups in villages. Option D, provide free job in developmental works. ଠିକ୍ ଅଛି, ତ ମୁଁ ଆକୁ ଏଠି ଇଣ୍ଟରେଷ୍ଟିଂ ବନେଇବା ପାଇଁ ତୁମ ପାଇଁ ଦୁଇଟା ଅପସନ୍ କାଟି ଦେଉଛି। ହେଲା କି? ତମେ ଆ ଭିତରେ ମୋତେ ଯେଉଁଟା ସଠିକ୍ କହିବ। ମୁଁ ଆ ଭିତରୁ କାଟି ଦେଉଛି ସି ଆଉ ବି। ଆଇନ ଯେହେତୁ ଅଛି, ଏଠି ହେଲ୍ଥ ରହିବନି କି ଡେଭଲପମେଣ୍ଟ ବି ରହିବନି। ଠିକ୍ ଅଛି, ସି ଡି କାଟିଦେଲି। ଯେଉଁମାନେ ଚାଲାକ ସେମାନେ ଆନ୍ସର ଦେଇପାରିବେ। ଆଇନ ଯେଉଁଠି ଆଉଛି ସେଠିକି ଆସିବ ଲିଗାଲ। ଠିକ୍ ଅଛି, ତ ସଠିକ୍ ଆନ୍ସର ହେବାର ଅପସନ୍ ଏ ହେବାର ସଠିକ୍ answer, provide free legal aid service in villages. ଠିକ୍ ଅଛି, ତ ଇଏ ଥିଲା ଆମର କିଛି ପଞ୍ଚାୟତ ଆଣ୍ଡ ଲୋକାଲ ଗଭର୍ଣ୍ଣମେଣ୍ଟର କିଛି ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ତୁମର ଆଗାମୀ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଯଦି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଆଗକୁ ଆମେ ଆହୁରି କିଛି ଇଣ୍ଟରେଷ୍ଟିଂ କ୍ଲାସ୍ ଆଣିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇ ସେଠି ଲିଙ୍କ୍ କରନ୍ତୁ ଓ ଭିଡ଼ିଓର ନୋଟ୍ ବି ଦରକାର ହେଲେ ସେଠି ନୋଟ୍ ବି ଆଭେଲେବଲ୍ ରହିବ। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଚାପ୍ଟରରେ।